ଫ୍ରେଣ୍ଡସ୍, ମୁଁ ଲୁଲୁ, ଆପଣ ଦେଖୁଛନ୍ତି ଓଡ଼ିଶା ଟେକ୍ ସପୋର୍ଟ। ତ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଜବରଦସ୍ତ ଅପଡ଼େଟ୍ ନେଇକି ଆସିଛି, ଯାହାକି ଭିଭୋ ତାର ଲଞ୍ଚ କରିଦେଇଛି ଗୋଟିଏ ନୂଆ ସ୍ମାର୍ଟଫୋନ୍, ଯାହାର ନାଁ ହେଉଛି ଭିଭୋ S1। ତ ଆପଣ ଏଠି ଦେଖିପାରୁଥିବେ, ଏହି ସ୍ମାର୍ଟଫୋନ୍ରେ କ'ଣ ସବୁ ସ୍ପେସିଫିକେସନ୍ ଆଣ୍ଡ ଫିଚର୍ ରହିଛି, ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ମୁଁ କହିଛି। ତେଣୁ ଭିଡ଼ିଓକୁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଏହି ଫୋନ୍ ବିଷୟରେ ଜାଣିପାରିବେ। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ କହିଦେଉଛି କି ଏହି ଫୋନ୍ରେ କ'ଣ ସବୁ ସ୍ପେସିଫିକେସନ୍ ଆଣ୍ଡ ଫିଚର୍ ରହିଛି। ତ ଭିଭୋ S1ରେ ଆପଣଙ୍କୁ ଏଠି ଦୁଇଟି ଭେରିଆଣ୍ଟ ମିଳିଯାଉଛି। ଗୋଟିଏ ହେଉଛି ସ୍କାଇ ଲାଇନ୍ ବ୍ଲୁ କଲର୍ ଏବଂ ଆଉ ଗୋଟିଏ ଭେରିଆଣ୍ଟ ଆପଣଙ୍କ ପାଇଁ ଅପସନ୍ ରହିଛି। ତ ସେଇ ଭେରିଆଣ୍ଟର କଲର୍ ନାଁ ହେଉଛି ଡାଇମଣ୍ଡ ବ୍ଲାକ୍। ତ ଆପଣ ଦେଖିପାରୁଥିବେ, ଲୁକିଂ ପୁରା ଜବରଦସ୍ତ ରହିଛି ଏବଂ ଡିସପ୍ଲେ କ୍ୱାଲିଟି ଏଠାରେ ଆପଣଙ୍କୁ ସୁପର AMOLED display ମିଳିଯାଉଛି, ଯାହାକି ଆପଣଙ୍କୁ ଡିସପ୍ଲେ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିବ। ଏବଂ ସେଲ୍ଫି କଥା ଯଦି ଆପଣଙ୍କୁ କହିବା, ଏଠିକି 32 ମେଗାପିକ୍ସେଲ୍ ଆପଣଙ୍କୁ ସେଲ୍ଫି ମିଳିଯାଉଛି, ଯାହାକି ସୋନି IMX sensor ସହିତ। ଏବଂ ଫ୍ଲାସ୍ ଇନ୍ ଡିସପ୍ଲେ, ଆପଣଙ୍କୁ ଏଠି ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ମିଳିଯାଉଛି, ଯାହାକି ଏତି କମ୍ ପ୍ରାଇସ୍ରେ ଆପଣଙ୍କୁ ବହୁତ ସାରା ଫିଚର୍ ଦେଉଛି। ଏବଂ ଲୁକିଂ କଥା ତ ଆପଣ ଅଲରେଡ଼ି ଦେଖି ସାରିଲେଣି, ବ୍ୟାକ୍ ଲୁକିଂ ପୁରା ଜବରଦସ୍ତ ରହିଛି। ତା ସହିତ ଆପଣଙ୍କୁ ବହୁତ ସାରା A1 stickers ମିଳିଯାଉଛି, ଯାହା ବି ବର୍ତ୍ତମାନ ଅନ୍ୟ ଫୋନ୍ରେ, ବହୁତ ସାରା ଫୋନ୍ରେ ଆଭେଲେବୁଲ୍ ଅଲରେଡ଼ି ଅଛି। ଏବଂ ଏହି ଫୋନ୍ର ବ୍ୟାକ୍ କ୍ୟାମେରା କଥା କହିବା, ଆପଣଙ୍କୁ ଏଠି ତିନୋଟି କ୍ୟାମେରା ମିଳିଯାଉଛି, ଯାହାକି ଫାର୍ଷ୍ଟ କ୍ୟାମେରା ହେଉଛି 2 ମେଗାପିକ୍ସେଲ୍, ଆଉ ଗୋଟିଏ ହେଉଛି ଆପଣଙ୍କୁ 16 ମେଗାପିକ୍ସେଲ୍, ଆଉ ଗୋଟିଏ ହେଉଛି 8 ମେଗାପିକ୍ସେଲ୍। ଟୋଟାଲ୍ ଟ୍ରିପଲ୍ କ୍ୟାମେରା ସହିତ ଏହି ଫୋନ୍ଟି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି, ତାହା ବି ସୋନି IMX499 sensor ସହିତ। ଦେଖନ୍ତୁ, ଆପଣ ଏଇଠି ହାଇ କ୍ୱାଲିଟି HD photography କରିପାରିବେ। ତ ଆପଣ ଦେଖିପାରୁଥିବେ କି ପିକ୍ଚର କ୍ୱାଲିଟି ମସ୍ତ ଅଛି ଏବଂ ଆପଣ ମଧ୍ୟ ନିଜେ ୟୁଜ୍ କଲେ ହିଁ ଜାଣିପାରିବେ କି ଏହି ଫୋନ୍ର ପିକ୍ଚର କ୍ୱାଲିଟି କେତେ ଭଲ ଏବଂ ଖରାପ। ଏବଂ ଆପଣଙ୍କୁ ଏଠି ଫୋନ୍ର ପ୍ରୋସେସର କଥା କହିବା, ଆପଣଙ୍କୁ ଏଠି ଅକ୍ଟା କୋର୍ ପ୍ରୋସେସର ମିଳିଯାଉଛି, ଯାହାକି ଆପଣଙ୍କୁ ଏହି ଭିତରେ ମଲ୍ଟିଟାସ୍କିଂ କରିବାର ବହୁତ ବଡ଼ ସୁଯୋଗ ମିଳୁଛି, କାରଣ ଆପଣ ବିନା ରୋକାବଟରେ ଏହି ଫୋନ୍କୁ ବହୁତ ସାରା ମଲ୍ଟିଟାସ୍କିଂ କରିପାରିବେ। ଏବଂ ଫୋନ୍ର ବ୍ୟାଟେରୀ ଏଠାରେ ଆପଣଙ୍କୁ 4500 mAh battery ମିଳିଯାଉଛି, ଯାହାକି 18 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ ନେଉଛି, ଯାହାଫଳରେ କି ଆପଣ ବହୁତ ଫାଷ୍ଟଲି ଆପଣଙ୍କ ବ୍ୟାଟେରୀକୁ ଚାର୍ଜ କରିପାରିବେ। ଏହି ଫୋନ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଜବରଦସ୍ତ ଫିଚର୍ ରହିଛି କି ଅଲ୍ଟ୍ରା ଗେମ୍ ମୋଡ଼୍, ମାନେ ଆପଣ ବିନା ରୋକାବଟରେ ହେଭି ହେଭି ଗେମ୍, ଯାହାକି PUBG, free fire, ଏସବୁ ଗେମ୍ ବିନା ରୋକାବଟରେ ଆପଣ ଖେଳିପାରିବେ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଏହି ଫୋନ୍ ଭିଭୋ S1 price କଥା କହିବା ତ ଆପଣଙ୍କୁ ଏଠି 4 GB RAM ଏବଂ 64 GB storage ବାଲାକୁ ଆପଣଙ୍କୁ ₹17,990 ପଡ଼ିବ ଏବଂ 6 GB RAM ଏବଂ 64 GB storage ବାଲା ଆପଣଙ୍କୁ ଏଠାରେ ₹18,099 ଏଠାରେ ଆପଣଙ୍କୁ ପଡ଼ିଯିବ। ଏବଂ ଲାଷ୍ଟ ପ୍ରାଇସ୍ ଯେଉଁଟା ରହିଛି, 6 GB RAM ଏବଂ 128 GB storage ବାଲା ଆପଣଙ୍କୁ ₹19,990, ପାଖାପାଖି ₹20,000 ପଡ଼ୁଛି। ତ ଆପଣମାନଙ୍କୁ ଏହି ଫୋନ୍ ଏବଂ ଆମ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖୁଛି। ପୁଣି ଦେଖାବ ଆଉ ଗୋଟିଏ ନୂଆ ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।